का क्या कहना।
ଓମ୍ ଶାନ୍ତି। 24 ମଇ 24ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ଦେହି ଅଭିମାନୀ ବାବା ତୁମକୁ ଦେହି ଅଭିମାନୀ ହେବାର ପାଠ ପଢ଼ାଉଛନ୍ତି। ତୁମର ପୁରୁଷାର୍ଥ ହେଲା ଦେହ ଅଭିମାନକୁ ଛାଡ଼ିବା। ପ୍ରଶ୍ନ, ଦେହ ଅଭିମାନୀ ହେବା ଦ୍ୱାରା କେଉଁ ରୋଗଟି ପ୍ରଥମେ ଉତ୍ପନ୍ନ ହୋଇଥାଏ? ଉତ୍ତର, ନାମ ରୂପର। ଏହି ରୋଗ ହିଁ ବିକାରୀ କରିଦିଏ। ସେଇଥିପାଇଁ ବାବା କହୁଛନ୍ତି, ଆତ୍ମ ଅଭିମାନୀ ହୋଇ ରହିବାର ଅଭ୍ୟାସ କର। ଏହି ଶରୀର ପ୍ରତି ତୁମର ମୋହ ରହିବା ଉଚିତ ନୁହେଁ। ଦେହ ପ୍ରତି ରହୁଥିବା ମୋହକୁ ତ୍ୟାଗ କରି ଏକମାତ୍ର ବାବାଙ୍କୁ ମନେ ପକାଅ, ତେବେ ପବିତ୍ର ହୋଇଯିବ। ବାବା ତୁମକୁ ଜୀବନ ବନ୍ଧନରୁ ଜୀବନ ମୁକ୍ତ ହେବାର ଯୁକ୍ତି ବତାଉଛନ୍ତି। ଏହା ହିଁ ହେଉଛି ପାଠପଢ଼ା। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ କହୁଛନ୍ତି ଯେ ଆତ୍ମା ଅଭିମାନୀ ଅଥବା ଦେହି ଅଭିମାନୀ ହୋଇ ବସିବାକୁ ହେବ। କାହାକୁ ମନେ ପକାଇବାକୁ ହେବ? ବାବାଙ୍କୁ। ବାବାଙ୍କ ବ୍ୟତୀତ ଅନ୍ୟ କାହାକୁ ମନେ ପକାଇବାର ନାହିଁ। ଯେହେତୁ ବାବାଙ୍କଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି, ତେଣୁ ତାଙ୍କୁ ହିଁ ମନେ ପକାଇବାକୁ ହେବ। ବେହଦର ପିତା ଆସି ବୁଝାଉଛନ୍ତି, ଦେହି ଅଭିମାନୀ ଭବ, ଆତ୍ମା ଅଭିମାନୀ ଭବ, ଦେହ ଅଭିମାନକୁ ଭୁଲି ଚାଲ। ଅଧାକଳ୍ପ ହେଲା ତୁମେମାନେ ଦେହ ଅଭିମାନୀ ହୋଇ ରହିଆସିଛ। ଏବେ ଅଧାକଳ୍ପ ତୁମକୁ ଦେହି ଅଭିମାନୀ ହୋଇ ରହିବାକୁ ହେବ। ସତ୍ୟଯୁଗ ତ୍ରେତା ଯୁଗରେ ତୁମେମାନେ ଆତ୍ମା ଅଭିମାନୀ ଥିଲ। ସେଠାରେ ଏକଥା ସମସ୍ତଙ୍କୁ ଜଣାଥାଏ ଯେ ମୁଁ ଆତ୍ମା ଅଟେ। ଏ ଶରୀର ଏବେ ବୃଦ୍ଧା ହୋଇଗଲାଣି, ଏହାକୁ ଛାଡ଼ୁଛି। ଏହାକୁ ପରିବର୍ତ୍ତନ କରିବାକୁ ହେବ ସର୍ପର ପରି। ତୁମେ ମଧ୍ୟ ପୁରୁଣା ଶରୀରକୁ ଛାଡ଼ି ଆଉ ଏକ ଶରୀରରେ ପ୍ରବେଶ କରୁଛ। ସେଥିପାଇଁ ତୁମମାନଙ୍କୁ ବର୍ତ୍ତମାନ ଆତ୍ମାଭିମାନୀ ହେବାକୁ ପଡ଼ିବ। ତେବେ କିଏ ତୁମକୁ ଆତ୍ମାଭିମାନୀ କରୁଛନ୍ତି? ବାବା। ଯିଏ ସଦା ସର୍ବଦା ଆତ୍ମାଭିମାନୀ ଅଟନ୍ତି, ସେ କେବେ ହେଲେ ଦେହ ଅଭିମାନୀ ହୁଅନ୍ତି ନାହିଁ। ଯଦିଓ ଥରେ ମାତ୍ର ଆସୁଛନ୍ତି, ତେବେ ବି ଦେହ ଅଭିମାନୀ ହୁଅନ୍ତି ନାହିଁ। କାରଣ ଏ ଶରୀର ତ ଅନ୍ୟର, ଯାହାକୁ ଉଦ୍ଧାର ସୂତ୍ରରେ ନେଇଛନ୍ତି। ଏହି ଶରୀର ସହିତ ତାଙ୍କର କୌଣସି ମୋହ ନାହିଁ। ଯିଏ ଉଦ୍ଧାର ନେଇଥାଏ, ତାର କୌଣସି ମୋହ ନଥାଏ, କାରଣ ଜାଣିଥାଏ ଯେ ଏହି ଶରୀରକୁ ତ ଛାଡ଼ିବାକୁ ହେବ। ବାବା ବୁଝାଉଛନ୍ତି, ମୁଁ ହିଁ ଆସି ତୁମମାନଙ୍କୁ ପାବନ କରୁଛି। ତୁମେମାନେ ସତ୍ୱ ପ୍ରଧାନ ଥିଲ, ପୁଣି ତମ ପ୍ରଧାନ ହୋଇଯାଇଛ। ଏବେ ପୁଣି ପବିତ୍ର ହେବା ପାଇଁ ତୁମକୁ ମୋ ସହିତ ଯୋଗ ଲଗାଇବା ଶିଖାଉଛି। ତେବେ ଏହାକୁ ଯୋଗ ଶବ୍ଦ ନ କହି ୟାଦ ଅର୍ଥାତ୍ ମନେ ପକାଇବା କହିବା ଠିକ୍ ହେବ। ୟାଦ କରିବା ଶିଖାଉଛି। ଯେପରି ଲୌକିକ ବାପାଙ୍କର ପିଲାମାନେ ନିଜର ପିତାଙ୍କୁ ମନେ ପକାଇଥାନ୍ତି, ସେହିପରି ତୁମକୁ ମଧ୍ୟ ନିଜର ପିତାଙ୍କୁ ମନେ ପକାଇବାକୁ ହେବ। ଆତ୍ମା ହିଁ ମନେ ପକାଇଥାଏ। ଯେତେବେଳେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ସେତେବେଳେ ତୁମେ ପିଲାମାନେ ଦେହ ଅଭିମାନୀ ହୋଇଯାଇଥାଅ। ପୁଣି ବାବା ଆସି ତୁମକୁ ଆତ୍ମ ଅଭିମାନୀ କରିଥାନ୍ତି। ଦେହ ଅଭିମାନୀ ହେବା ଦ୍ୱାରା ତୁମେମାନେ ଅନ୍ୟର ନାମ ରୂପରେ ଆକର୍ଷିତ ହୋଇଯାଅ, ବିକାରୀ ହୋଇଯାଅ। ନହେଲେ ତୁମେ ସମସ୍ତେ ନିର୍ବିକାରୀ ଥିଲ। ପୁନର୍ଜନ୍ମ ନେଇ ନେଇ ତୁମେମାନେ ବିକାରୀ ହୋଇଯାଇଛ। ଜ୍ଞାନ କାହାକୁ କୁହାଯାଏ? ଭକ୍ତି କାହାକୁ କୁହାଯାଏ? ଏହା ତ ବାବା ହିଁ ବୁଝାଉଛନ୍ତି। ଭକ୍ତି ଦ୍ୱାପର ଯୁଗରୁ ହିଁ ଆରମ୍ଭ ହୋଇଥାଏ, ଯେତେବେଳେ ପାଞ୍ଚ ବିକାର ରୂପୀ ରାବଣ ରାଜ୍ୟର ସ୍ଥାପନା ହୋଇଥାଏ। ଭାରତକୁ ହିଁ ରାମ ରାଜ୍ୟ ଏବଂ ରାବଣ ରାଜ୍ୟ କୁହାଯାଏ। କିନ୍ତୁ ଏକଥା ଜାଣିନାହାନ୍ତି ଯେ କେତେ ସମୟ ରାମ ରାଜ୍ୟ ଆଉ କେତେ ସମୟ ରାବଣ ରାଜ୍ୟ ଚାଲିଛି। ଏହି ସମୟରେ ସମସ୍ତେ ତମ ପ୍ରଧାନ ପଥର ବୁଦ୍ଧି ଅଟନ୍ତି, କାରଣ ସମସ୍ତେ ଭ୍ରଷ୍ଟାଚାରରୁ ହିଁ ଜନ୍ମ ନେଉଛନ୍ତି। ସେଥିପାଇଁ ଏହାକୁ ବିକାରୀ ଦୁନିଆ କୁହାଯାଉଛି। ନୂଆ ଦୁନିଆ ଏବଂ ପୁରୁଣା ଦୁନିଆ ମଧ୍ୟରେ ରାତି ଦିନର ପାର୍ଥକ୍ୟ ରହିଛି। ନୂଆ ଦୁନିଆରେ କେବଳ ଭାରତ ହିଁ ଥିଲା। ଭାରତ ଭଳି ପବିତ୍ର ଭୂଖଣ୍ଡ ଆଉ କେହି ହୋଇପାରିବେ ନାହିଁ। ପୁଣି ଭାରତ ଭଳି ଅପବିତ୍ର ମଧ୍ୟ କେହି ହେଉନାହାନ୍ତି।
ଯିଏ ପବିତ୍ର ସେଇମାନେ ହିଁ ପୁଣି ଅପବିତ୍ର ହୋଇଯାଇଥାନ୍ତି, ପୁଣି ପବିତ୍ର ହୋଇଥାନ୍ତି। ତୁମେ ଜାଣିଛ, ଦେବୀ ଦେବତାମାନେ ପବିତ୍ର ଥିଲେ, ପୁଣି ପୁନର୍ଜନ୍ମ ନେଇ ନେଇ ଅପବିତ୍ର ହୋଇଯାଇଛନ୍ତି। ସବୁଠାରୁ ଅଧିକ ଜନ୍ମ ମଧ୍ୟ ଏଇମାନେ ହିଁ ନେଉଛନ୍ତି। ବାବା ବୁଝାଉଛନ୍ତି, ମୁଁ ବ୍ରହ୍ମାଙ୍କର ବହୁତ ଜନ୍ମର ଶେଷ ଜନ୍ମର ମଧ୍ୟ ଶେଷ ସମୟରେ ଆସୁଛି। ଏହି ପ୍ରଥମ ନମ୍ବରର ଆତ୍ମା ଯେତେବେଳେ 84 ଜନ୍ମ ଶେଷ କରି ବାନପ୍ରସ୍ଥ ଅବସ୍ଥାକୁ ଆସିଯାଉଛି, ସେତେବେଳେ ହିଁ ମୁଁ ପ୍ରବେଶ କରୁଛି। ଏ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ଅଟନ୍ତି, କିନ୍ତୁ ଏକଥା କାହାକୁ ବି ଜଣା ନାହିଁ। କାହିଁକି ନା ତମ ପ୍ରଧାନ ଅଟନ୍ତି ନା। କାହାର ବି ଜୀବନ କାହାଣୀ କୌଣସି ମନୁଷ୍ୟ ମାତ୍ରକୁ ଜଣା ନାହିଁ। ପୂଜା ତ କରୁଛନ୍ତି, କିନ୍ତୁ ସବୁକିଛି ଅନ୍ଧବିଶ୍ୱାସରେ କରୁଛନ୍ତି। ଭକ୍ତିକୁ କୁହାଯାଉଛି ବ୍ରାହ୍ମଣମାନଙ୍କର ରାତ୍ରି ଏବଂ ସତ୍ୟତ୍ରେତାକୁ ବ୍ରାହ୍ମଣମାନଙ୍କର ଦିନ। ତେବେ ଯଦି ବ୍ରହ୍ମା ପ୍ରଜାପିତା ହେଲେ, ତେବେ ତାଙ୍କର ନିଶ୍ଚିନ୍ତ ସନ୍ତାନ ଥିବେ ନା। ଏ କଥା ମଧ୍ୟ ବୁଝାଇ ଦିଆଯାଇଛି ଯେ ବ୍ରାହ୍ମଣମାନଙ୍କର କୂଳ ଥାଏ, ରାଜବଂଶ ନୁହେଁ। ବ୍ରାହ୍ମଣ ହେଉଛନ୍ତି ଚୁଟି ଏବଂ ସର୍ବୋଚ୍ଚ। ତେଣୁ ଲୌକିକ ବ୍ରାହ୍ମଣମାନଙ୍କର ଚୁଟି ମଧ୍ୟ ଦେଖିବାକୁ ମିଳିଥାଏ। ତାଙ୍କ ଉପରେ ହେଉଛନ୍ତି ଉଚ୍ଚରୁ ଉଚ୍ଚ ଶିକ୍ଷାଦାତା ପରମପିତା ପରମାତ୍ମା ଶିବ। ତାଙ୍କର ନାମ ମଧ୍ୟ ଗୋଟିଏ, କିନ୍ତୁ ଭକ୍ତି ମାର୍ଗରେ ଅନେକ ଅନେକ ନାମ ଦେଇଛନ୍ତି। ଭକ୍ତି ମାର୍ଗରେ ଚାକଚକ୍ୟ ବହୁତ ହୋଇଯାଇଛି। କେତେ ମନ୍ଦିର, କେତେ ଚିତ୍ର, ଜପ ତପ, ଦାନ ପୁଣ୍ୟ ଆଦି କରୁଛନ୍ତି। କହୁଛନ୍ତି ଭକ୍ତି କରିବା ଦ୍ୱାରା ଭଗବାନ ମିଳିଥାନ୍ତି। କାହାକୁ ମିଳିଥାଏ? ଯେଉଁମାନେ ପ୍ରଥମେ ପ୍ରଥମେ ଉପରୁ ଆସୁଛନ୍ତି, ସେହିମାନେ ହିଁ ପ୍ରଥମେ ପ୍ରଥମେ ଭକ୍ତି ଆରମ୍ଭ କରୁଛନ୍ତି। ଯେଉଁମାନେ ବ୍ରାହ୍ମଣ ତଥା ଦେବତା ହେଉଛନ୍ତି, ସେଇମାନେ ହିଁ ଯଥା ରାଜାରାଣୀ ତଥା ପ୍ରଜା, ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଦେବୀ ଦେବତା ଧର୍ମ ଥିଲେ। ଭାରତରେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ସେତେବେଳେ ଅମାପ ସମ୍ପତ୍ତି ମଧ୍ୟ ଥିଲା। ବାବା ମନେ ପକାଇ ଦେଉଛନ୍ତି ଯେ ପ୍ରଥମେ ପ୍ରଥମେ ତୁମେ ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ 84 ଜନ୍ମ ନେଉଛ। ସମସ୍ତେ ନେଉନାହାନ୍ତି। ପ୍ରକୃତରେ ହେଉଛି 84 ଜନ୍ମ, କିନ୍ତୁ ଦୁନିଆରେ 84 ଲକ୍ଷ ଜନ୍ମି ବୋଲି କହିଦେଉଛନ୍ତି। କଳ୍ପର ଆୟୁଷକୁ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ବାବା କହୁଛନ୍ତି ଏହା ହେଉଛି 5000 ବର୍ଷର ଡ୍ରାମା। ତେଣୁ ଏହା ହେଲା ଜ୍ଞାନ। ଜ୍ଞାନ ସାଗର ଏକମାତ୍ର ଶିବବାବା ବୋଲି ଗାୟନ ମଧ୍ୟ ରହିଛି। ସେମାନେ ହେଲେ ହଦର ଅର୍ଥାତ୍ ଲୌକିକ ପିତା, ଇଏ ହେଉଛନ୍ତି ବେହେଦର ଅର୍ଥାତ୍ ପାରଲୌକିକ ପିତା। ଦୁନିଆରେ ହଦର ପିତା ସମସ୍ତଙ୍କର ଥିଲେ ମଧ୍ୟ ବେହେଦର ପିତାଙ୍କୁ ମନେ ପକାଇଥାନ୍ତି, ଯେତେବେଳେ କି ସମସ୍ତେ ଦୁଃଖୀ ହୋଇଯାଇଥାନ୍ତି। ପୁନର୍ଜନ୍ମ ନେଇ ନେଇ ଯେତେବେଳେ ଦୁନିଆ ପୁରୁଣା ତମ ପ୍ରଧାନ ହୋଇଯାଇଥାଏ, ସେତେବେଳେ ପୁଣି ବାବା ଆସିଥାନ୍ତି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥାଏ। କାହାଠାରୁ? ବେହେଦର ପିତାଙ୍କ ଠାରୁ। ତେଣୁ ନିଶ୍ଚିନ୍ତ ସମସ୍ତ ଜୀବନ ତେଣୁ ନିଶ୍ଚିନ୍ତ ସମସ୍ତେ ଜୀବନ ବନ୍ଧନରେ ଅଛନ୍ତି, ପତିତ ହୋଇଯାଇଛନ୍ତି। ତେଣୁ ପବିତ୍ର ହେବାକୁ ପଡ଼ିବ। ଏହା ତ ଗୋଟିଏ ସେକେଣ୍ଡର କଥା। ଜ୍ଞାନ ହେଉଛି ଗୋଟିଏ ସେକେଣ୍ଡର। କାହିଁକି ନା ପାଠ ତ ତୁମେ ବହୁତ ପଢ଼ୁଛ। ଦୁନିଆର ମନୁଷ୍ୟ ହିଁ ମନୁଷ୍ୟଙ୍କୁ ପାଠ ପଢ଼ାଉଛନ୍ତି। ହେଲେ ପଢ଼ୁଛି ତ ଆତ୍ମା, କିନ୍ତୁ ଦେହ ଅଭିମାନ କାରଣରୁ ନିଜକୁ ଆତ୍ମା ଭୁଲି କହିଦେଉଛନ୍ତି ମୁଁ ଅମୁକ ମନ୍ତ୍ରୀ ଅଟେ, ମୁଁ ଅମୁକ ଅଟେ। କିନ୍ତୁ ବାସ୍ତବରେ ଆତ୍ମା ହିଁ ଅଟେ। ଆତ୍ମା ହିଁ ମିଷ୍ଟର ମିସେସ୍ ଅର୍ଥାତ୍ ସ୍ତ୍ରୀ ପୁରୁଷ ଶରୀରରେ ରହି ପାଠ କରୁଛି। ଏ କଥା ଭୁଲି ଯାଇଛନ୍ତି। ନଚେତ୍ ଆତ୍ମା ହିଁ ଶରୀର ଦ୍ୱାରା ପାଠ କରୁଛି। କିଏ କ'ଣ କହିଦେଉଛନ୍ତି ତ କିଏ କ'ଣ। ବାବା ବୁଝାଉଛନ୍ତି, ଏବେ ଏଇ ପୁରୁଣା ଦୁନିଆ ପରିବର୍ତ୍ତିତ ହୋଇ ନୂଆ ହେବାକୁ ଯାଉଛି। ବିଶ୍ୱର ଇତିହାସ ଏବଂ ଭୂଗୋଳର ନିଶ୍ଚିନ୍ତ ପୁନରାବୃତ୍ତି ହେବ। ନୂଆ ଦୁନିଆ ହେଉଛି ସତ୍ୱ ପ୍ରଧାନ ଦୁନିଆ। ଘର ମଧ୍ୟ ପ୍ରଥମେ ପ୍ରଥମେ ନୂଆ ହୋଇଥିଲେ ତାକୁ ସତ୍ୱପ୍ରଧାନ କୁହାଯିବ। ତାପରେ ଧୀରେ ଧୀରେ ପୁରୁଣା ତମ ପ୍ରଧାନ ଜରାଜୀର୍ଣ୍ଣ ଅବସ୍ଥା ହୋଇଯାଇଥାଏ।
ଏ ବେଦର ନାଟକ ବା ସୃଷ୍ଟିଚକ୍ରର ଜ୍ଞାନକୁ ମଧ୍ୟ ବୁଝିବାକୁ ହେବ, କାହିଁକି ନା ଏହା ପାଠପଢ଼ା ଅଟେ, ଭକ୍ତି ନୁହେଁ। ଭକ୍ତିକୁ ପାଠପଢ଼ା କୁହାଯିବ ନାହିଁ, କାରଣ ସେଥିରେ କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ନଥାଏ। ଜନ୍ମ ଜନ୍ମାନ୍ତର କେବଳ ବେଦ ଶାସ୍ତ୍ର ଆଦି ପଢ଼ିଥାନ୍ତି। ଏଠାରେ ତ ଦୁନିଆର ପରିବର୍ତ୍ତନ ହେବାର ଅଛି। ସତ୍ୟ ତ୍ରେତା ଯୁଗରେ ଭକ୍ତି ନାହିଁ। ଭକ୍ତି ଦ୍ୱାପର ଯୁଗରୁ ଆରମ୍ଭ ହୁଏ। ତେବେ ଏଇ ବାବା ତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଏହାକୁ କୁହାଯାଉଛି ଆଧ୍ୟାତ୍ମିକ ଜ୍ଞାନ ଅଥବା ରୁହାନି ଜ୍ଞାନ। ତେବେ ଏହି ଆତ୍ମିକ ଜ୍ଞାନକୁ କିଏ ଶିଖାଇବେ? ସୁପ୍ରିମ ରୁହ ଅର୍ଥାତ୍ ପରମ ପିତା ପରମାତ୍ମା ହିଁ ଶିଖାଇବେ। ସିଏ ତ ସମସ୍ତଙ୍କର ଅଟନ୍ତି ନା। ଲୌକିକ ପିତାଙ୍କୁ କେବେ ପରମାତ୍ମା କୁହାଯିବ ନାହିଁ। ପାରଲୌକିକ ପିତାଙ୍କୁ ପରମ ପିତା କୁହାଯାଏ। ସିଏ ହେଲେ ପରମଧାମ ନିବାସୀ। ବାବାଙ୍କୁ ହେ ଈଶ୍ୱର, ହେ ଗଡ୍ ବୋଲି କହି ମନେ ପକାଉଛନ୍ତି। ବାସ୍ତବରେ ତାଙ୍କର ନାମ ଗୋଟିଏ ହିଁ ଅଟେ, କିନ୍ତୁ ଭକ୍ତି ମାର୍ଗରେ ଅନେକ ନାମ ଦେଇ ଦେଇଛନ୍ତି। ଭକ୍ତିର ବିସ୍ତାର ମଧ୍ୟ ବହୁତ ହୋଇଯାଇଛି। ତା ସବୁ ହେଲା ମନୁଷ୍ୟ ମତ। ଏବେ ମନୁଷ୍ୟମାନଙ୍କର ଈଶ୍ୱରୀୟ ମତର ଆବଶ୍ୟକତା ରହିଛି। ଈଶ୍ୱରୀୟ ମତ ହିଁ ଶ୍ରୀମତ ଅଟେ। ଶ୍ରୀ ଶ୍ରୀ 108 ମାଳା ତ ତିଆରି ହୋଇଛି। ଏହି ମାଳା ପ୍ରବୃତ୍ତି ମାର୍ଗର ଅଟେ। ପୁଣି ଜନ୍ମ ପରେ ଜନ୍ମ ନେଇ ନେଇ ସିଡ଼ିରେ ତଳକୁ ଖସି ଖସି ସମ୍ପୂର୍ଣ୍ଣ କାଙ୍ଗାଳ ହୋଇଯାଉଛନ୍ତି। ଯେତେବେଳେ ମନୁଷ୍ୟର ବୁଦ୍ଧି ଭ୍ରଷ୍ଟ ହୋଇଯାଇଥାଏ, ସେତେବେଳେ ସେ ଦେବାଳିଆ ବା କାଙ୍ଗାଳ ହୋଇଯାଏ। ଯେଉଁମାନେ 100% ସ୍ୱଚ୍ଛଳ ଥିଲେ, ସେଇମାନେ ହିଁ ବର୍ତ୍ତମାନ କାଙ୍ଗାଳ ହୋଇଯାଇଛନ୍ତି। ସେମାନଙ୍କର ବୁଦ୍ଧିରେ ତାଲା ଲାଗିଯାଇଛି। ସେଇ ତାଲା କିଏ ଲଗାଇ ଦେଇଛି? ବୁଦ୍ଧିରେ ଗଡ଼ରେଜ ତାଲା ପଡ଼ିଯାଇଛି। ଭାରତ ଯେତିକି ନମ୍ବର 1 ଧନବାନ ରାଷ୍ଟ୍ର ଥିଲା, ସେତିକି ଧନବାନ ଅନ୍ୟ କୌଣସି ରାଷ୍ଟ୍ର ହୋଇପାରିବ ନାହିଁ। ଭାରତର ମହିମା ମଧ୍ୟ ବହୁତ ରହିଛି। ଭାରତ ସବୁ ଧର୍ମାବଲମ୍ବୀମାନଙ୍କ ପାଇଁ ସର୍ବଶ୍ରେଷ୍ଠ ତୀର୍ଥସ୍ଥାନ ଅଟେ। କିନ୍ତୁ ଡ୍ରାମାନୁସାରେ ଗୀତାକୁ ଖଣ୍ଡନ କରିଦେଇଛନ୍ତି। ଏହି କଥା ଭାରତ ସହିତ ସାରା ଦୁନିଆ ପାଇଁ ଭୁଲ ହୋଇଯାଇଛି। ଭାରତରେ ହିଁ ଗୀତାକୁ ଖଣ୍ଡନ କରିଦେଇଛନ୍ତି। ଯେଉଁ ଗୀତା ଜ୍ଞାନ ଦ୍ୱାରା ବାବା ନୂଆ ଦୁନିଆ ତିଆରି କରୁଛନ୍ତି ଏବଂ ସମସ୍ତଙ୍କର ସଦ୍ଗତି କରୁଛନ୍ତି। ଭାରତ ସବୁଠାରୁ ଉଚ୍ଚ ଏବଂ ବହୁତ ଧନବାନ ରାଷ୍ଟ୍ର ଥିଲା, ଯାହାକି ଏବେ ପୁନର୍ବାର ତିଆରି ହେବାକୁ ଯାଉଛି। ଏହି ସୃଷ୍ଟି ଏକ ଓଲଟା ବୃକ୍ଷ, ଯାହାର ବୀଜ ଉପରେ ଅଛନ୍ତି, ତାଙ୍କୁ ବୃକ୍ଷପତି ବା ବୃହସ୍ପତି କୁହାଯାଉଛି। ବୃହସ୍ପତିର ଦଶା କୁହାଯାଏ ନା। ବାବା ବୁଝାଉଛନ୍ତି, ଯେତେବେଳେ ମୁଁ ବୃକ୍ଷପତି ଆସୁଛି, ସେତେବେଳେ ଭାରତ ପରେ ବୃହସ୍ପତିର ଦଶା ପଡ଼ିଯାଉଛି। ଭାରତ ଉଚ୍ଚ ସ୍ତରକୁ ଚାଲିଯାଉଛି। ପୁଣି ଯେତେବେଳେ ରାବଣ ଆସିଯାଉଛି, ସେତେବେଳେ ରାହୁର ଦଶା ପଡ଼ିଯାଉଛି ଏବଂ ଭାରତର ଅବସ୍ଥା ଦେଖ କ'ଣ ହୋଇଯାଇଛି। ସେଠାରେ ତ ତୁମର ଆୟୁଷ ମଧ୍ୟ ଲମ୍ବା ରହୁଛି, କାରଣ ପବିତ୍ର ରହିଥାଅ। ଅଧା କଳ୍ପରେ ମାତ୍ର 21 ଜନ୍ମ ନେଉଛ। ବାକି ଅଧା କଳ୍ପରେ ଭୋଗୀ ହୋଇଯିବା କାରଣରୁ ଆୟୁଷ ମଧ୍ୟ ଛୋଟ ହୋଇଯାଉଛି। ତେଣୁ ତୁମେ ପୁଣି 63 ଜନ୍ମ ନେଉଛ। ଏବେ ବାବା ବୁଝାଉଛନ୍ତି, ତୁମମାନଙ୍କୁ ସତୋ ପ୍ରଧାନ ହେବାକୁ ପଡ଼ିବ। ସେଥିପାଇଁ ଏକମାତ୍ର ମୋତେ ହିଁ ମନେ ପକାଅ। ସବୁ ଧର୍ମାବଲମ୍ବୀମାନେ ବର୍ତ୍ତମାନ ସମୟରେ ତମ ପ୍ରଧାନ ଅଟନ୍ତି। ତୁମେ ସମସ୍ତଙ୍କୁ ଏହି ଜ୍ଞାନ ଦେଇପାରିବ। ଆତ୍ମାମାନଙ୍କର ପିତା ତ ଜଣେ ହିଁ ଅଟନ୍ତି, ଆଉ ସମସ୍ତେ ଭାଇ ଭାଇ ଅଟନ୍ତି। କାରଣ ଆମେ ସମସ୍ତେ ଏକ ପିତାଙ୍କର ସନ୍ତାନ ଅଟୁ। ଯଦିଓ କହୁଛନ୍ତି ହିନ୍ଦୁ ମୁସଲମାନ ଭାଇ ଭାଇ ଅଟନ୍ତି, କିନ୍ତୁ ଏହାର ଅର୍ଥ କିଛି ବି ଜାଣିନାହାନ୍ତି। ଆତ୍ମା କହୁଛି ଠିକ୍ କଥା, ସବୁ ଭାଇମାନଙ୍କର ପିତା ଜଣେ ଅଟନ୍ତି। ବଡ଼ ବାବାଙ୍କୁ ହିଁ ବର୍ଷା ବା ସମ୍ପତ୍ତି ଦେବାକୁ ପଡ଼ିବ। ସେ ଭାରତରେ ହିଁ ଆସୁଛନ୍ତି, ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ସେ କେବେ ଆସିଥିଲେ ଏକଥା କାହାକୁ ବି ଜଣା ନାହିଁ। ତୁମର ଯୁଦ୍ଧ ମଧ୍ୟ ପାଞ୍ଚ ବିକାର ସହିତ ହିଁ ହେଉଛି। କାମ ବିକାର ତ ତୁମର ପ୍ରଥମ ନମ୍ବରର ଶତ୍ରୁ ଅଟେ। ଭାରତରେ ରାବଣକୁ ଜଳାଉଛନ୍ତି, କିନ୍ତୁ ସିଏ କିଏ, କାହିଁକି ଜଳାଉଛନ୍ତି, କିଛି ବି ଜାଣିନାହାନ୍ତି। ଦ୍ୱାପର ଯୁଗରୁ ଆରମ୍ଭ କରି ତୁମେମାନେ ତଳକୁ ଖସି ଖସି ବର୍ତ୍ତମାନ ସମୟରେ ପୁରା ପତିତ ହୋଇଯାଇଛ। ଗୋଟିଏ ପଟେ ଶିବ ବାବାଙ୍କୁ ମନେ ପକାଇ ପୂଜା କରୁଛନ୍ତି, ଅନ୍ୟପଟେ ପୁଣି ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଯିଏ ତୁମକୁ ବିଶ୍ୱର ମାଲିକ କରିଥିଲେ, ତାଙ୍କୁ ହିଁ ତୁମେ ମାୟାର ଚକ୍ରାନ୍ତରେ ପଡ଼ି ଗାଳି ଦେଉଛ। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ତୁମେମାନେ ମୋତେ ଅଗଣିତ ଜନ୍ମକୁ ନେଇଯାଇଛ।
ମୋତେ କୋଣ ଅନୁକୋଣରେ ଥିବାର ବି କହିଦେଇଛ। ଏହିପରି ଡ୍ରାମା ମଧ୍ୟ ତିଆରି ହୋଇଛି। ବେହଦର ବାବାଙ୍କର ନିନ୍ଦା କରି କେତେ ପାପାତ୍ମା ହୋଇଯାଇଛ। କାରଣ ରାବଣ ରାଜ୍ୟ ଚାଲିଛି ନା, ଏକଥା ମଧ୍ୟ ତୁମେ ଜାଣିଛ। ବର୍ତ୍ତମାନ ସମୟରେ ସମସ୍ତେ ଭକ୍ତ ଅଟନ୍ତି। ସମସ୍ତଙ୍କର ସଦ୍ଗତିଦାତା କିଏ? ସତ୍ୟଖଣ୍ଡର ସ୍ଥାପନାକର୍ତ୍ତା ସମସ୍ତଙ୍କର ବାବା ହିଁ ଅଟନ୍ତି। ରାବଣକୁ ବାବା କୁହାଯାଇ ନାହିଁ। ପାଞ୍ଚ ବିକାର ତ ସମସ୍ତଙ୍କ ଭିତରେ ରହିଛି। ସମସ୍ତେ ବିକାରରୁ ହିଁ ଜନ୍ମ ନେଉଛନ୍ତି। ସେଥିପାଇଁ ଭ୍ରଷ୍ଟାଚାରୀ ବୋଲି କୁହାଯାଉଛି। ଦେବତାମାନଙ୍କୁ କୁହାଯାଉଛି ସମ୍ପୂର୍ଣ୍ଣ ନିର୍ବିକାରୀ। ଏବେ ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ବିକାରୀ। ଯେଉଁ ଦେବତାମାନେ ପୂଜ୍ୟ ଥିଲେ, ସେଇମାନେ ହିଁ ପୁଣି ପୂଜାରୀ ହୋଇଛନ୍ତି। ଦୁନିଆରେ ତ ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି। ବାବା କହୁଛନ୍ତି ଏହା ଭୁଲ କଥା। ପ୍ରଥମେ ପ୍ରଥମେ ତ ନିଜକୁ ଆତ୍ମା ବୋଲି ନିଶ୍ଚୟ କରିବା ଦରକାର। ଆମେ ଆତ୍ମାମାନେ ଏହି ସମୟରେ ବ୍ରାହ୍ମଣ କୂଳର ଅଟୁ, ପୁଣି ଦେବତା କୂଳକୁ ଯିବୁ। ଏହି ବ୍ରାହ୍ମଣ କୂଳ ହିଁ ସର୍ବୋତ୍ତମ କୂଳ ଅଟେ। ବ୍ରାହ୍ମଣମାନଙ୍କର ରାଜତ୍ୱ ନାହିଁ, ଚୁଟି ମଧ୍ୟ ବ୍ରାହ୍ମଣମାନଙ୍କର ଅଛି। ତୁମେମାନେ ବ୍ରାହ୍ମଣ ଅଟ ନା? ସବୁଠାରୁ ଉପରେ ଶିବ ବାବା ଅଛନ୍ତି। ଭାରତରେ ବିରାଟ ରୂପ ତିଆରି କରୁଛନ୍ତି, କିନ୍ତୁ ସେଥିରେ ନା ଉଚ୍ଚରୁ ଉଚ୍ଚ ବ୍ରାହ୍ମଣମାନେ ଅଛନ୍ତି, ନା ବ୍ରାହ୍ମଣମାନଙ୍କର ପିତା ଶିବବାବା ଅଛନ୍ତି। କାରଣ ଏହାର ତ ଅର୍ଥକୁ ବୁଝି ନାହାନ୍ତି, ତ୍ରିମୂର୍ତ୍ତିର ଅର୍ଥ ମଧ୍ୟ ବୁଝି ନାହାନ୍ତି। ନଚେତ୍ ଭାରତର କୋଟ୍ ଅଫ୍ ଆର୍ମସ ଅର୍ଥାତ୍ କୂଳର ଚିହ୍ନ ତ୍ରିମୂର୍ତ୍ତି ଶିବଙ୍କର ହିଁ ହେବା ଉଚିତ। ଏବେ ତ ଏହା କଣ୍ଟାର ଜଙ୍ଗଲ ହୋଇଯାଇଛି, ତେଣୁ ଜଙ୍ଗଲୀ ଜୀବଜନ୍ତୁଙ୍କର କୋଟ୍ ଅଫ୍ ଆର୍ମସ ତିଆରି କରିଦେଉଛନ୍ତି। ସେଥିରେ ପୁଣି ସତ୍ୟମେବ ଜୟତେ ଲେଖିଦେଇଛନ୍ତି। ସତ୍ୟଯୁଗରେ ତ ବାଘ ଏବଂ ଛେଳି ଗୋଟିଏ ଘାଟରେ ପାଣି ପିଉଥିବାର ଦେଖାଇଛନ୍ତି। ସତ୍ୟମେବ ଜୟତେ ଅର୍ଥାତ୍ ବିଜୟ। ସମସ୍ତେ କ୍ଷୀରଖଣ୍ଡ ହୋଇ ମିଳିମିଶି ଏକତ୍ର ରହିଥାନ୍ତି। ଲୁଣ ପାଣି ଭଳି ସମ୍ବନ୍ଧ ନଥାଏ। ରାବଣ ରାଜ୍ୟରେ ଲୁଣ ପାଣି, ରାମ ରାଜ୍ୟରେ କ୍ଷୀରଖଣ୍ଡ ଭଳି ସମ୍ବନ୍ଧ ହୋଇଯାଏ। ଏହାକୁ କୁହାଯାଏ କଣ୍ଟାର ଜଙ୍ଗଲ। ପରସ୍ପର କାମ ବିକାର ରୂପକ ପ୍ରଥମ ନମ୍ବରର କଣ୍ଟା ଲଗାଉଛନ୍ତି। ବାବା କହୁଛନ୍ତି କାମ ବିକାର ମହାଶତ୍ରୁ ଅଟେ। ଏହି ବିକାର ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ଏହାର ନାମ ହିଁ ହେଉଛି ରାବଣ ରାଜ୍ୟ। ବାବା କହୁଛନ୍ତି ଏହି ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରି ଜଗତ ଜିତି ହୁଅ। ଏହି ଅନ୍ତିମ ଜନ୍ମରେ ନିର୍ବିକାରୀ ହୁଅ। ତୁମେମାନେ ତମ ପ୍ରଧାନ ପତିତ ହୋଇଯାଇଛ, ତେଣୁ ପୁନର୍ବାର ସତ ପ୍ରଧାନ ପାବନ ହୁଅ। ଗଙ୍ଗା କୌଣସି ପତିତ ପାବନୀ ନୁହେଁ। ଶରୀରର ମଇଳା ତ ଘର ପାଣିରେ ମଧ୍ୟ ସଫା କରିପାରିବ, ଆତ୍ମା ତ ସଫା ହୋଇପାରିବ ନାହିଁ। ଭକ୍ତି ମାର୍ଗରେ ଢେରକୁ ଢେର ଗୁରୁମାନେ ରହିଛନ୍ତି। ସଦ୍ଗୁରୁ ତ ଜଣେ ଅଟନ୍ତି, ଯିଏକି ସଦ୍ଗତି କରାଉଛନ୍ତି। ସେ ସୁପ୍ରିମ ଅର୍ଥାତ୍ ପରମ ପିତା ମଧ୍ୟ ଅଟନ୍ତି, ପରମ ଶିକ୍ଷକ ମଧ୍ୟ ଅଟନ୍ତି, ପରମ ସଦ୍ଗୁରୁ ମଧ୍ୟ ଅଟନ୍ତି। ସେ ହିଁ ତୁମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ଏକ, ସତ୍ୱ ପ୍ରଧାନ ହେବା ପାଇଁ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କାହାକୁ ବି ମନେ ପକାଇବାର ନାହିଁ। ଦେହି ଅଭିମାନୀ ହେବାର ଅଭ୍ୟାସ କରିବାର ଅଛି। ଦୁଇ, ସମସ୍ତଙ୍କ ସହିତ ମଧୁର ସମ୍ବନ୍ଧ ରଖିବାକୁ ହେବ। ଏହି ଅନ୍ତିମ ଜନ୍ମରେ ବିକାର ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରି ଜଗଜିତ ହେବାକୁ ପଡ଼ିବ। ବରଦାନ: ବାବାଙ୍କର ଛତ୍ରଛାୟା ତଳେ ରହି ସର୍ବଦା ମୌଜର ଅନୁଭବ କରୁଥିବା ଏବଂ କରାଉଥିବା ବିଶେଷ ଆତ୍ମା ଭବ। ଯେଉଁଠାରେ ବାବାଙ୍କର ଛତ୍ରଛାୟା ରହିଛି, ସୁରକ୍ଷା ମଧ୍ୟ ସେଇଠାରେ ସ୍ଥାୟୀ ଭାବରେ ରହିଥାଏ। କାରଣ ଛତ୍ରଛାୟା ମଧ୍ୟକୁ ମାୟା ଆସିପାରିବ ନାହିଁ। ତୁମେ ଆପେ ଆପେ ମେହନତ ଠାରୁ ଦୂରେଇ ରହିବ ଏବଂ ମୌଜର ଅନୁଭବ କରିବ, କାହିଁକି ନା ମେହନତ ମୌଜର ଅନୁଭବ କରିବାକୁ ଦେବ ନାହିଁ। ଛତ୍ରଛାୟା ତଳେ ରହୁଥିବା ଏହିଭଳି ବିଶେଷ ଆତ୍ମାମାନେ ଉଚ୍ଚରୁ ଉଚ୍ଚ ପାଠ ପଢ଼ୁଥିଲେ ମଧ୍ୟ ସର୍ବଦା ମୌଜରେ ରହିଥାନ୍ତି। କାହିଁକି? ସେମାନଙ୍କର ନିଶ୍ଚୟ ରହିଥାଏ ଯେ ଆମେ କଳ୍ପ କଳ୍ପର ବିଜୟୀ ଅଟୁ, ଏବେ ମଧ୍ୟ ଆମର ବିଜୟ ସୁନିଶ୍ଚିତ ଅଟେ। ତେଣୁ ସର୍ବଦା ମୌଜରେ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ମୌଜରେ ରହିବାର ସନ୍ଦେଶ ଦେଉଥାଅ। ଏହାକୁ ହିଁ ସେବା କୁହାଯାଏ। ସ୍ଲୋଗାନ: ଯିଏ ଡ୍ରାମାର ରାଜକୁ ଅର୍ଥାତ୍ ରହସ୍ୟକୁ ଜାଣିନାହିଁ, ସେ ହିଁ ନାରାଜ ହୋଇଥାଏ। ଓମ୍ ଶାନ୍ତି।
है।
3 ସମାନ ମୁଁ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ଅଟେ, ମୁଁ ସହନଶୀଳ ଆତ୍ମା ଅଟେ, ମୁଁ ବିଶେଷ ଆତ୍ମା ଅଟେ।